ଦର୍ଶକ ବନ୍ଧୁ, ଆଜି ଆପଣମାନେ ଏଠି ଦେଖିବେ କି ଶୁଆ ମିଟୁ କହିବ, ଇଏ ଭୂତୁଣୀ ଏଇଠିକି କୁଆଡ଼େ ଆସିଛି, ଏହାକୁ ବାହାର କର। ରୁବି ଆଣ୍ଟିକୁ ଦେଖିକି ଏମିତି କହିବ। ତାପରେ ମିଟୁ କହିବ, କିଏ ଆକୁ ଆଣିଲା ଏଇଠିକି, ଇଏ ତ ନିଆଁରେ ଘିଅ ପକେଇଦେବ। ତାପରେ ରୁବି ମାଉସୀ କହିବେ, କେହି ତ ଆକୁ ଚୁପ୍ କରାଅ, କେତେ ଜୋରରେ ପାଟି କରୁଛି ଇଏ, ଡିସ୍କସିଂ। ତାପରେ ଗୌରବ କହିବେ ରୁବି ମାଉସୀଙ୍କୁ, ଆପଣ ନିଜେ ନିଜେ ଚୁପ୍ ହେଇଯାଆନ୍ତୁ, କାରଣ ସେ ଶୁଆ ଭଲ ଜାଣିଛି ଆପଣଙ୍କୁ, ଆପଣ ନିଜେ ନିଜେ ବଦଳି ଯାଆନ୍ତୁ। ତାପରେ ରୁବି ମାଉସୀ କହିବେ, ତୋ ଜ୍ଞାନ ସେତିକି ରଖ, ମୁଁ କ'ଣ ମୁଁ ସେ କଥା ଜାଣିଛି। ତାପରେ ଏ ରୁବି ମାଉସୀ ପଲ୍ଲବୀଙ୍କ ଖଟରେ ବସି ତାଙ୍କ ହାତ ଧରି କହିଲେ, ପଲ୍ଲବୀ ମୋତେ ପ୍ଲିଜ୍ କ୍ଷମା କରିଦେ। ତାପରେ କହିବେ, ସେତେବେଳେ କ'ଣ ହେଲା କେଜାଣି ମୁଁ ତୋତେ ପାଣି ଟିକେ ବି ପିଇବାକୁ ଦେଲିନି। ତାପରେ ରୁବି ମାଉସୀ କହିବେ, ଯେତେବେଳେ ମାୟା ଉପରକୁ କଥା ଆସେ ମୋ ଆଖିକୁ କିଛି ବି ଦେଖାଯାଏନି, ସେଥିପାଇଁ ମୁଁ ତୋତେ ଏମିତି କରିଲି। ତାପରେ କହିବେ, କାରଣ ମୁଁ ହେଉଛି ମାୟା ଆଣ୍ଟିଙ୍କ ସାନ ଭଉଣୀ ଏବଂ ଏହା ମୋର ଭୁଲ ଥିଲା ଯେ ମୁଁ ହେଉଛି ଏ ଘରର ଗେଷ୍ଟ, ମୁଁ ଏଥିପାଇଁ କୌଣସି କଥା କହିବାର ନଥିଲା। ଆଉ ମୁଁ ଏ କଥା ଭୁଲି ଯାଇଛି ଯେ ତୁ ହେଉଛୁ ଏ ଘରର ବୋହୂ, ବୋହୂକୁ ସମ୍ମାନ ଦେବା ଉଚିତ। ତାପରେ ପଲ୍ଲବୀ କହିছে, ଠିକ୍ ଅଛି ରୁବି ମାଉସୀ, it's okay. ତାପରେ ରୁବି ମାଉସୀ କହିବେ, ମୁଁ ଜାଣିଥିଲି ତୁ ମୋତେ କ୍ଷମା କରିଦେବୁ, କାରଣ ତୁ ବହୁତ ଭଲ ନା। ତାପରେ ରୁବି ମାଉସୀ କହିବେ, ଛାଡ଼, ହେଲେ ତୁ ମାୟାକୁ ଅପସେଟ୍ କରେନି। ତାପରେ ରୁବି ମାଉସୀ ଖଟ ଉପରେ ଥିବା ସୁପ୍କୁ ଦେଖି କହିବେ, ମମତାଙ୍କୁ ପଚାରିବେ, ଏହା କ'ଣ ରୁବି ପଲ୍ଲବୀଙ୍କ ପାଇଁ? ତାପରେ ପଲ୍ଲବୀ କହିବେ ହଁ। ତାପରେ ରୁବି ମାଉସୀ କହିବେ, ହେଲେ କାହିଁକି ପଲ୍ଲବୀଙ୍କୁ ଦଉନ? ତାପରେ ମାୟା ମମତା କହିବେ, ପଲ୍ଲବୀ ଆଦର୍ଶଙ୍କ ପାଇଁ ଜଗିଛି, ସେଥିପାଇଁ ସେ ପିଉନାହିଁ, ଆଦର୍ଶ ଖାଇଲେ ଯାଇ ସେ ଖାଇବ। ତାପରେ ରୁବି ମାଉସୀ କହିବେ, ପଲ୍ଲବୀ ଏ କଥା ତୁ କେମିତି କହୁଛୁ, ତୁ ହେଉଛୁ ଏବେ ପେସେଣ୍ଟ, ଯଦି ତୁ ଖାଇବୁ ନାହିଁ ତାହେଲେ ତୁ କେମିତି ମେଡ଼ିସିନ ଖାଇବୁ? ତାପରେ ରୁବି ମାଉସୀ ସେ ସୁପ୍ଟିକୁ ଆଣି ପଲ୍ଲବୀ କହିବେ, ଆଁ କର, ମୁଁ ତୋତେ ଆଜି ମୋ ହାତରେ ଆଜି ତୋତେ ପିଆଇ ଦେବି। ତାପରେ ପଲ୍ଲବୀ କହିବେ, ରୁବି ମାଉସୀ ତୁମର କଥାବାର୍ତ୍ତା ମୋତେ ଭଲ ଲାଗିଲା, ହେଲେ ଟିକେ ରୁହନ୍ତୁ, ମୁଁ ଆଦର୍ଶକୁ ଟିକେ ଫୋନ୍ କରିବି ଯେ ସେ କିଛି ଖାଇଲେଣି କି ନାହିଁ। ତାପରେ ସେପଟେ ଆଦର୍ଶ ଠିଆ ହୋଇଥିବେ ଏବଂ ପୋଲିସ ଅଙ୍କଲ ଆଣି ତାଙ୍କୁ ଖାଇବାକୁ ଦେବେ। ତାପରେ ରାମୁ କାକା କହିବେ, ସାର୍ ଆପଣ ନିଅନ୍ତୁ, ଏହା ଟିକେ ଖାଇଦେବେ, ଏବଂ କହିବେ, ମୁଁ ଭଲ ଭାବରେ ଜାଣିଛି ଆପଣ ନ ଖାଇଲା ପର୍ଯ୍ୟନ୍ତ ମ୍ୟାଡ଼ାମ୍ ଖାଇନଥିବେ, ତ ପ୍ଲିଜ୍ ଆପଣ ଏହାକୁ ଖାଆନ୍ତୁ ଏବଂ ମ୍ୟାଡ଼ାମକୁ ଫୋନ୍ କରି କୁହନ୍ତୁ କି ଆପଣ ଖାଇଲେଣି। ତାପରେ ଆଦର୍ଶ ପଲ୍ଲବୀଙ୍କୁ ଫୋନ୍ କରିବେ। ତାପରେ ମାୟା ଖୁସି ହୋଇ କହିବେ, ଦେଖିଲୁ ତ, ଆଦର୍ଶର ଫୋନ୍ ଆସିଲା। ତାପରେ ରୁବି ମାଉସୀ ମନେ ମନେ ଭାବିବେ, ମାନିବାକୁ ପଡ଼ିବ ଏହି ଦୁଇ ଜଣଙ୍କୁ ଭଲ ପାଇବାକୁ। ସେପଟେ ଏବଂ ଏପଟେ କ'ଣ ହେଲେ ଫୋନ୍ କଲ୍ ଆସିଥାଏ। ତାପରେ ପଲ୍ଲବୀ ଭିଡ଼ିଓ କଲ୍ରେ କହିବେ, ତୁମେ କେଉଁଠି ଅଛ ଆଦର୍ଶ, ମୁଁ ତୁମକୁ କେତେଥର କଲ୍ କଲିଣି, ତୁମେ କଲ୍ ରିସିଭ୍ କରିଲନି କାହିଁକି? ତାପରେ ଆଦର୍ଶ କହିବେ, ଆକ୍ଚୁଆଲି ମୁଁ ଡ୍ରାଇଭ୍ କରୁଥିଲି ତ ସେଥିପାଇଁ ତୁମ କଲ୍ ରିସିଭ୍ କରିପାରିଲି ନାହିଁ। ତାପରେ ଆଦର୍ଶ କହିବେ, ଇଏ ଦେଖ ଜିତ ଅଙ୍କଲ ମୋ ପାଇଁ ଖାଇବା ଆଣିଲେଣି, ତୁମେ ଖାଇଲଣି ନା ନାହିଁ? ତାପରେ ପଲ୍ଲବୀ କହିବେ, ନାଇଁ, ମୁଁ ତୁମ ପାଇଁ ଅପେକ୍ଷା କରିଥିଲି। ତାପରେ ଆଦର୍ଶ କହିବେ, ତୁମେ ସୁପ୍ ପିଇଦିଅ, ମୁଁ ଘରକୁ ଯାଇ ଖାଇଦେବି। ତାପରେ କହିବେ, I am ସରି, ମୁଁ ତୁମକୁ ଅଯଥା ଉପରେ ରାଗିଲି। ତାପରେ ମିଟୁ କହିବ, ଦେଖ ଆସିଗଲା ନା ଫୋନ୍, ପ୍ରେମ ଏବଂ ସମ୍ପର୍କ ଦୁଇପଟେ ଅଛି। ତାପରେ ରୁବି ମାଉସୀ ପଲ୍ଲବୀକୁ କହିବେ ଆଁ କର, ଏବଂ ତାଙ୍କୁ ଚାମଚ ନାଖେ ସୁପ୍ ଖୁଆଇବେ ଏବଂ ପଲ୍ଲବୀ ଖାଇବେ। ତାପରେ ରୁବି ମାଉସୀ ମମତାଙ୍କୁ କହିବେ, ମନରେ ଆଗ୍ରହ ଥିଲେ ସବୁ କଥା ହୋଇଯାଏ।
ତାପରେ କହିବେ, ତୁ ଯେତେବେଳୁ ଏଠି ବଇଥିଲୁ, ହେଲେ ପିଆଇ ପାରିଲୁ ନାହିଁ, ମୋତେ ଶେଷରେ ଏହି କାମ କରିବାକୁ ପଡ଼ିଲା। ତାପରେ ରୁବି ମାଉସୀ କହିବେ, ପଲ୍ଲବି, ତୁ ଏବେ ସସ୍ପେଣ୍ଡ ହୋଇଯାଇଛୁ, ହେଲେ ଏବେ ଥଣ୍ଡା ମୁଣ୍ଡରେ ଟିକେ ଭାବେ ଯେ ଆଦର୍ଶ, ଶାଶୁମା ଏବଂ ପରିବାର କଥା। ତାପରେ କହିବେ, ସବୁବେଳେ ବସି ନ ରହି ରିମଝିମର ବୋଝକୁ ଟିକେ ହାଲକା କର। ଦେଖ ରିମଝିମକୁ, ମୁଁ ଯେତେବେଳେ ଆସିବା ବେଳେ ସେ ବହୁତ ମୋଟା ରୋଟା ଥିଲା, ହେଲେ ଏବେ ସେ ଏବେ ପୁରା କଞ୍ଚା ହୋଇ ଡାଙ୍ଗ ହୋଇଗଲାଣି। ତାପରେ ମିଟୁ କହିବ, ହେ ଭଗବାନ, କେତେ ମିଛ କହୁଛି ଏ ସ୍ତ୍ରୀ ଲୋକ। ଘର ଭାଙ୍ଗିବାର ସବୁ କଳା ୟାକୁ ହିଁ ଜଣା। ତାପରେ ରୁବି ମାଉସୀ ରାଗିଯାଇ କହିବେ, ଏଇ ଚୁପ୍ ରୁହ। ତାପରେ ରୁବି ମାଉସୀ କହିବେ, ଦେଖ ପଲ୍ଲବି, ତୁ ଏତେ ବଡ଼ ଘରେ ବାହା ହେଇଛୁ, ଚାକିରି ନ କରି ପରିବାର କଥା ଚିନ୍ତା କର। ତାପରେ କହିବେ, ଚାଲ ଠିକ୍ ଅଛି, ଏ ସୁପ୍ଟିକୁ ପିଇଦେବୁ, ତାହେଲେ ମୁଁ ଏବେ ଆସୁଛି। ତାପରେ ରୁବି ମାଉସୀ ସେଠାରୁ ଚାଲିଯିବେ। ତାପରେ ପଲ୍ଲବି କହିବେ, ସାନମା, ରୁବି ମାଉସୀଙ୍କ ହଠାତ୍ ଏମିତି କିପରି ହୋଇଛି? ତାପରେ ମମତା କହିବେ, ମୁଁ ତ ସେଇ କଥା ଭାବୁଛି ପଲ୍ଲବି, ରୁବି ଦିଦିଙ୍କ ପରି ଏତେ ବଡ଼ ପରିବର୍ତ୍ତନ। ତାପରେ ଆଦର୍ଶ ଆସି ସେଠାରେ ପହଞ୍ଚିବେ ଏବଂ କହିବେ, କ'ଣ ହୋଇଛି? ପୁଣି ଥରେ ରୁବି ଦିଦି କ'ଣ କରିଛନ୍ତି କି? ତାପରେ ରୁବି ଗୌର ଆଦର୍ଶ ରୁବି ମାଉସୀଙ୍କ ଉପରୁ ମାଡ଼ଗୋଳ ଲାଗିବାକୁ ଯିବାବେଳେ ମମତା କହିବେ, ଆରେ ରହ। ଗୌରବ ଭାଇ କହିବେ, କିଛି ବି କଳି କରିନାହାନ୍ତି ରୁବି ମାଉସୀ, ବରଂ ସେ ପଲ୍ଲବୀଙ୍କୁ ନିଜ ହାତରେ ସୁପ୍ ପିଆଇ ଦେଇଛନ୍ତି। ତାପରେ ଆଦର୍ଶ କହିବେ, କ'ଣ ହେଲା, ମୁଦି ମାଉସୀ ନିଜେ ପଲ୍ଲବୀଙ୍କୁ ସୁପ୍ ପିଆଇଛନ୍ତି? ତାପରେ ପଲ୍ଲବୀ କହିବେ, ହଁ ଆଦର୍ଶ, ତାପରେ ଆମେ ସେଇ କଥା ଭାବି ଆଶ୍ଚର୍ଯ୍ୟ ହେଉଛୁ। ତାପରେ ଆଦର୍ଶ କହିବେ, ଆଶ୍ଚର୍ଯ୍ୟ ହେବା ଉଚିତ ମଧ୍ୟ, କାରଣ। ତାପରେ ଆଦର୍ଶ କହିବେ, ଏନିୱେ ଖୁଡ଼ି, ଗୌରବ ଓ ରିମଝିମ, ତମେ ତମ ନିଜ ରୁମକୁ ଯାଅ, ମୁଁ ପଲ୍ଲବୀଙ୍କ ପାଖରେ ଅଛି। ତାପରେ ରିମଝିମ ସେ ଥାଳି ଉଠାଇ ଚାଲିଯିବେ ଆଉ ସମସ୍ତେ ପ୍ରସ୍ଥାନ କରିବେ।